ଦର୍ଶକ ବନ୍ଧୁ, ପ୍ରଥମେ ବ୍ୟକ୍ତିଙ୍କ ଉପରେ ଥରେ ନଜର ପକାନ୍ତୁ। ଏ ବ୍ୟକ୍ତି କୋଉ ସାଧାରଣ ମଣିଷ ନୁହେଁ। ଦିନ ଦ୍ୱିପହରେ ଭରା ବଜାର ଉପରେ ସମସ୍ତଙ୍କ ଆଖି ସାମ୍ନାରେ ଜଣେ ଯୁବକଙ୍କୁ ଗୋଡେଇ ଗୋଡେଇ ପେଟରେ ଛୁରୀ ଭୁସିବା ପରେ କେମିତି ବୀରଦର୍ପରେ ରାସ୍ତାରେ ଚାଲି ଚାଲି ଯାଉଛି, ଦେଖିଲେ ସତରେ ଆଶ୍ଚର୍ଯ୍ୟ ଲାଗୁଛି। ହାତରେ ରକ୍ତ ଜୁଡ଼ୁବୁଡ଼ୁ ଛୁରୀ ଦେଖି ଲୋକେ ବି ତା ପାଖକୁ ଯିବାକୁ ଭୟ କରୁଛନ୍ତି। ରକ୍ତମୁଖା ମଣିଷଟା ସତରେ ବେଶୀରୁ ବେଶୀ ଭୟଙ୍କର ଲାଗୁଛି। ହଁ ଆଜ୍ଞା, ଦିନ ଦ୍ୱିପହରେ ଗାଡ଼ି ଅଟକାଇ ବିଚ୍ ବଜାର ଉପରେ ଯୁବକଙ୍କୁ ଛୁରା ମାଡ଼ କଲା ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଛୁରୀ ଧରି ବଜାରରେ ବୁଲୁଥିବା ବେଳେ ବାନ୍ଧିଲା ପୋଲିସ। ଦର୍ଶକ ବନ୍ଧୁ, ଏମିତି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ଜଗତପୁର ଗୋଲେଇ ଛକରେ। ଯୁବକଙ୍କୁ ଗୋଡେଇ ଗୋଡେଇ ଛୁରା ମାଡ଼ କଲା ଏହି ଦୁର୍ବୃତ୍ତ ଜଣକ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି ଜଗତପୁର ଥାନା ପୋଲିସ। ଘଟଣାସ୍ଥଳରୁ ଆକ୍ରମଣକାରୀକୁ ଜଗତପୁର ଥାନା ଅଧିକାରୀ ପ୍ରଶାନ୍ତ ସାସମଲ ଗିରଫ କରି ରକ୍ତ ଜୁଡ଼ୁବୁଡ଼ୁ ଛୁରୀକୁ ଜବତ କରିବାରେ ସଫଳ ହୋଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ପରକୀୟା ପ୍ରୀତିକୁ ନେଇ ଏଭଳି ଘଟଣା ଘଟିଥିବା ସନ୍ଦେହ ପ୍ରକାଶ ପାଉଛି। ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ସେପଟେ ଦିନ ଦ୍ୱିପହରେ ଏମିତି ଏକ ଲୋମ ଟାଙ୍କୁରା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖାଦେଇଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।